ଜୟ ଭୀମ, ଜୟ ଭୀମ। ଭୀମ ଆର୍ମି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭୀମ ଆର୍ମି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଟିକେ ପରିଚୟ ଦିଅନ୍ତୁ।
ଜୀବନ ଭୋଇ, ଉପାଧ୍ୟକ୍ଷ, ଭୀମ ଆର୍ମି, ପୂର୍ବ ଓଡ଼ିଶା।
କ'ଣ କହିବେ, ଆଜି ଏ ଯେଉଁ ପ୍ରତିବାଦ ହେଉଛି?
ସମସ୍ତଙ୍କୁ କ୍ରାନ୍ତିକାରୀ ଜୟ ଭୀମ। ଆମେ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଓଡ଼ିଶାରେ ଗୋଟେ ଗଣବଳାତ୍କାର, ଯାହାକି ଅତ୍ୟନ୍ତ ହୃଦୟ ବିଦାରକ, ଏବଂ ସେ ଗଣବଳାତ୍କାରକୁ ନେଇକି ଆପଣ ଜାଣିଥିବେ, ଆଜି 19 ତାରିଖ ଏବଂ 19 ତାରିଖରେ ଅନୁଗୁଳ ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା। ଏବଂ ତା ପୂର୍ବରୁ ଆମେ ଜାଣିବାକୁ ପାଇଲୁ ଯେ ଅନୁଗୁଳ ଜିଲ୍ଲା ପୋଲିସ ପ୍ରଶାସନ ଦୋଷୀକୁ ଗିରଫ କରିଛି। ସେଥିପାଇଁ ଆମେ ସାଧୁବାଦ ଦେଉଛୁ ଜିଲ୍ଲା ପ୍ରଶାସନକୁ। କିନ୍ତୁ ଦୁଃଖର ଏବଂ ପରିତାପର ବିଷୟ, ଯେତେବେଳେ ପରିବାରର ସଦସ୍ୟମାନେ ଥାନାର ଦ୍ୱାରସ୍ଥ ହୋଇଥିଲେ, ତାଙ୍କ ଝିଅ କେଉଁଆଡ଼େ ମିସିଂ ଅଛି ରିପୋର୍ଟ ଦେଇଥିଲେ, ସେ ସମୟରେ ପୋଲିସ ପ୍ରଶାସନ ତାଙ୍କୁ ତାତ୍ସଲ୍ୟ କରିଥିଲା ଏବଂ ତାଙ୍କର ଝିଅର ଚରିତ୍ରକୁ ନେଇକି ତାଙ୍କ ପରିବାରକୁ ଇଆଡ଼ୁ ସିଆଡ଼ୁ କଥା ମଧ୍ୟ କହିଥିଲା। ଏଠି ପ୍ରଶ୍ନ ଉଠୁଛି, ଯଦି ପୋଲିସ ଠିକ୍ ସମୟରେ ସେ ଝିଅର ରେସ୍କ୍ୟୁ ପାଇଁ ପ୍ରୟାସ ଆରମ୍ଭ କରିଥାନ୍ତା, ହୁଏତ ଆଜିକା ଦିନରେ ଓଡ଼ିଶା ଏଭଳି ଭାବରେ ଅତ୍ୟନ୍ତ ମାନେ ନିନ୍ଦନୀୟ ଘଟଣା କେବେ ଦେଖି ହିଁ ନଥାନ୍ତା। ଏଭଳି ବଳାତ୍କାର, ଏଭଳି ହତ୍ୟା, ଯାହା ଓଡ଼ିଶା ଇତିହାସରେ ବିରଳ, ତାକୁ ବଳାତ୍କାର କରି ତାକୁ ସମ୍ପୂର୍ଣ୍ଣ ଭାବରେ ଦୁଇ ଖଣ୍ଡ କରି ସେ ଶରୀରକୁ ପୋଡ଼ିକି ମାରି ଦିଆଯାଇଛି। ଏବଂ ତା ସହିତ ଆପଣ ଦେଖିଥିବେ, ଜଟଣୀରେ ଗୋଟେ ପିଲାକୁ ଆରେଷ୍ଟ କରାଗଲା, ପରିବାରକୁ କିଛି ବି କୁହାଗଲା ନାହିଁ, କିଛି ସୂଚନା ଦିଆଗଲା ନାହିଁ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା, ଥାନାରୁ ଫୋନ୍ ଆସି କୁହାଯାଉଛି ଯେ ଆପଣଙ୍କ ପୁଅର ଦେହ ଖରାପ। ସେଇଟା ରାତି 1:30ରେ। ପରିବାରକୁ ପୁଣି ଭୋରୁ 8:30ରେ ଜଣାଇ ଦିଆଯାଉଛି ଯେ ଆପଣଙ୍କ ପୁଅ ଡେଥ୍ ହେଇଛି, ଆପଣଙ୍କ ପୁଅ ଆଉ ନାହିଁ। ତ ତାଙ୍କ ମା ମଧ୍ୟ ଆଜି ଆସି ଆମ ସହିତ ସାମିଲ ହେଇଛନ୍ତି। ଏବଂ ସେହିପରି ଆଉ ଗୋଟିଏ ଘଟଣା ଘଟିଛି ବୋଲଗଡ଼, ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳରେ। ଜଣେ ସେଠୀ ପରିବାରର ଲୋକ ତାଙ୍କ ବାପ ପୁଅଙ୍କୁ ମରଣାନ୍ତକ ଆକ୍ରମଣ ଏଇଥିପାଇଁ ହେଇଛି ଯେ ସେ ଛୋଟ ଜାତିରୁ ବିଲଙ୍ଗ କରନ୍ତି ଏବଂ କାଳିସିକି ଛୁଇଁ ଦେଇଥିଲେ, ଚାପଡ଼ରେ ତାଙ୍କ ଛାତିକୁ ଦ୍ୱିଖଣ୍ଡ କରାଗଲା। ଏହିସବୁ ତମାମ ଘଟଣାକୁ ନେଇ ଆଜି ଆମେ ଏକ ପ୍ରତୀକାତ୍ମକ ପ୍ରତିବାଦ କରୁଛୁ ଲୋୟର ପିଏମ୍ଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ। ଏବଂ ଆଗାମୀ ଦିନରେ ଆମେ ଡିମାଣ୍ଡ କରୁଛୁ, ସମସ୍ତ ଘଟଣାକୁ ରାଜ୍ୟ ସରକାର ଗମ୍ଭୀରତାର ସହ ନିଅନ୍ତୁ ଏବଂ ପରିବାରକୁ କ୍ଷତିପୂରଣ ସହ ଦୋଷୀମାନଙ୍କୁ କଠୋର ଦଣ୍ଡ ଦିଅନ୍ତୁ। ନଚେତ୍ ଆଗାମୀ ଦିନରେ ଭୀମ ଆର୍ମି ପ୍ରତ୍ୟେକ ଗାଁ ଗହଳିରେ ଏବଂ ବିଶେଷ କରି ସାରା ଓଡ଼ିଶାକୁ ମଧ୍ୟ ବନ୍ଦ କରିବା ପାଇଁ ପଛେଇବ ନାହିଁ। ଭୀମ ଆର୍ମି ଜିନ୍ଦାବାଦ, ଆଜାଦ ସମାଜ ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ।
ଜୟ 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 ଭୀମ, ଜୟ ଭୀମ, ଜୟ ଭୀମ, ଜୟ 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 ଭୀମ, ଜୟ ଭୀମ। ଆରେ ସୁଭଦ୍ରା ଭଉଣୀ ଙ୍କୁ ନ୍ୟାୟ ଦିଅ, ଆମର ଦାବି, ଆମର ଦାବି, ଆମର ଦାବି। ମୋହନ ବେହେରାକୁ ନ୍ୟାୟ ଦିଅ, ଆମର ଦାବି, ଆମର ଦାବି, ଆମର ଦାବି। ପ୍ରତାପ ସେଠୀକୁ ନ୍ୟାୟ।